ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ତରଫରୁ ଅଗ୍ନିବୀର ବାୟୁ ନିଯୁକ୍ତି ରାଲି ବାରିପଦା ମୟୂରଭଞ୍ଜରେ ହେବ, ଯେଉଁଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଭାଗ ନେଇପାରିବେ। ଏଠି କେବଳ ଓଡ଼ିଶା ପିଲାମାନେ ଭାଗ ନେଉନାହାନ୍ତି, ଆମ ଭାରତବର୍ଷର ସମସ୍ତ ରାଜ୍ୟରୁ ପିଲାମାନେ ମଧ୍ୟ ଭାଗ ନେଉଛନ୍ତି। ଆମେ ଡିଟେଲ୍ସରେ କଥା ହେବା କେଉଁ କେଉଁ ରାଜ୍ୟ ଏଥିରେ ପିଲାମାନେ ଭାଗ ନେବେ ଏବଂ ଆପଣ ଆମ ଓଡ଼ିଶା ପିଲାମାନଙ୍କର କେବେ କେବେ ଅଛି, ପୁରୁଷମାନଙ୍କର କେବେ ଅଛି, ମହିଳାମାନଙ୍କର କେବେ ଅଛି, ଡିଟେଲ୍ସରେ କଥା ହେବା। ଏ ଯଦି ରାଲି ଆମେମାନେ ଦେଖିବା, ଏ ରାଲି ଆରମ୍ଭ ହେଉଛି ଆପଣମାନଙ୍କର 27/8/2025ରୁ ନେଇକି 28/8/2025 ଭିତରେ ହେଉଛି। ଠିକ୍ ଅଛି, 27/8, ସରି, 3/9/2025 ପର୍ଯ୍ୟନ୍ତ ହେଉଛି। କିନ୍ତୁ ପ୍ରଥମ ଫେଜ୍ ଯଦି ଆମେ ଦେଖିବା, ଜାଗା ଦେଖିବା, ଛଉ ପଡ଼ିଆ, ବାରିପଦା, ମୟୂରଭଞ୍ଜରେ ହେବ ଜାଗା, ଯେଉଁ ମୟୂରଭଞ୍ଜ କଥା କୁହାଯାଉଛି। ଏବଂ ଆମେ ଯେମିତି ଦେଖିଲେ 27/8/2025 ନେଇକି 3/9/2025 ଭିତରେ ହେବ, ସେଥି ଭିତରେ କାହାର କେଉଁ ଦିନ ଅଛି ଦେଖନ୍ତୁ। ପ୍ରଥମେ ଯଦି ଦେଖିବା, 27/8/2025ରୁ ଷ୍ଟାର୍ଟ ହେଉଛି, 28/8/2025 ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ କେବଳ। ଏଥିରେ ରହୁଛି କେଉଁ କେଉଁ ଆପଣଙ୍କ ଜାଗା ରହୁଛି? ନଅ ଗୋଟି ରାଜ୍ୟ, ଯଥା କେଉଁ କେଉଁ ରାଜ୍ୟ ରହୁଛି? ଆସାମ ରହୁଛି, ଅରୁଣାଚଳ ପ୍ରଦେଶ ରହୁଛି, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଅଂଶଗ୍ରହଣ କରିବେ। ଅର୍ଥାତ୍ ଏଇଟା ଓଡ଼ିଶା କଥା ନାହିଁ। ସେକେଣ୍ଡକୁ ଯେତେବେଳେ ଯିବା, 30/8/2025ରୁ ନେଇକି 31/8/2025, ସେତେବେଳେ କାହାର କାହାର ଅଛି? ଦୁଇ ଗୋଟି ରାଜ୍ୟ ଝାଡ଼ଖଣ୍ଡ, ସିକିମରେ ରହିବା ସହିତ ଓଡ଼ିଶା ପିଲାମାନଙ୍କ ପାଇଁ ବି ଅଛି। 30ଟି ଜିଲ୍ଲା ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲା ପ୍ରାର୍ଥୀମାନେ ଅଂଶଗ୍ରହଣ କରିବେ। କେଉଁଠି ଏଠି? ପୁରୁଷମାନଙ୍କ ପାଇଁ କଥା କୁହାଯାଇଛି, ତାକୁ ବି ମନେ ରଖିବେ। ଏଠି ଦେଖନ୍ତୁ ଲେଖାଯାଇଛି, ଦୁଇ ଗୋଟି ଝାଡ଼ଖଣ୍ଡ, ସିକିମର ସମସ୍ତ ଜିଲ୍ଲା, ସମସ୍ତ ଓଡ଼ିଶା 30ଟି ଜିଲ୍ଲା ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଏଠି ଆପଣଙ୍କର ପୁରୁଷ ପ୍ରାର୍ଥୀ ଲେଖାଯାଇଛି, ତାକୁ ଆପଣ ଭଲ ଭାବରେ ଦେଖିବେ। ଠିକ୍ ଅଛି, ଏଠି ତ ମହିଳାମାନଙ୍କ ପାଇଁ ବି ଅଛି, କେବେ ଅଛି ଆମେ ଦେଖିବା। ତାପରେ ଆପଣ ଦେଖିବେ 2/9/2025ରୁ ନେଇକି 3/9/2025 ମହିଳା ପ୍ରାର୍ଥୀ ଲେଖା ହେଇଛି, 2/9/2025, 3 9। ତ ଏଠି କିଏ କିଏ ରହୁଛନ୍ତି? କେଉଁ ଆମ ଓଡ଼ିଶାର ବି ଅଛି, କାରଣ 3 ତାରିଖ ତ ଶେଷ ହୋଇଯାଉଛି। ଏଠି ଆପଣ ଦେଖିବେ ଯେ ଆପଣଙ୍କର 12 ଗୋଟି ରାଜ୍ୟ ଯଥା ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ସିକିମ ସହ ଓଡ଼ିଶାର ସମସ୍ତ ଜିଲ୍ଲାର ମହିଳା ପ୍ରାର୍ଥୀମାନେ ଏଠି ଅଂଶ କରିବେ। ଅର୍ଥାତ୍ ଓମେନ୍ମାନଙ୍କ ପାଇଁ ଗୋଟେ ଦିନ ସବୁକିଛି ରହିଯାଇଛି, ବୁଝିହେଲା? କାରଣ ସେଠି ତାଙ୍କର ବି ପିଲାଙ୍କ ସଂଖ୍ୟା କମ୍ ଥାଏ। ବର୍ତ୍ତମାନ ଯିବା ଯେ ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା, ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ଦେଖିବେ ଯଦି ଫିଜିକାଲ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେବ, ଏସବୁ ପ୍ରୋସେସ୍ ଆପଣଙ୍କର ରହିବ। ଏବଂ ଆପଣମାନଙ୍କ ବୟସ ସୀମା 17 ବର୍ଷ 5 ମାସରୁ ନେଇକି 21 ବର୍ଷ ଭିତରେ ରହିଥିବା ଦରକାର। ଅର୍ଥାତ୍ ଆପଣମାନେ 1 ଜୁଲାଇ 2005ରୁ ନେଇକି 2008 ଭିତରେ ଆପଣଙ୍କର, ସରି, 1 ଜାନୁଆରୀ 2005ରୁ, 1 ଜାନୁଆରୀ 2005 ଭିତରୁ ନେଇକି ଆପଣଙ୍କର 1 ଜୁଲାଇ 2008 ଭିତରେ ହୋଇଥିବା ଦରକାର। ଠିକ୍ ଅଛି, ଯାହା ଏଠି ଆପଣଙ୍କର ମେନସନ୍ ଅଛି। ତାପରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, +2 ଆପଣଙ୍କର ଆର୍ଟ୍ସ ହେଇପାରେ, କଳା ଆର୍ଟ୍ସ ହେଇପାରେ, ବାଣିଜ୍ୟ କମର୍ସ, ବିଜ୍ଞାନ ସାଇନ୍ସ ହେଇଥାଇପାରେ, କିମ୍ବା +2 ସେଇ ଭୋକେସନାଲ୍ କୋର୍ସ ଯେଉଁଗୁଡ଼ାକ ଆମେମାନେ କହୁଛେ, ଯେମିତିକି ଡିପ୍ଲୋମାଟାକୁ ଆମେ କହୁଛେ ଭୋକେସନାଲ୍ କୋର୍ସ ବା ITI course, ଏଠି ସବୁ ମେନସନ୍ ଅଛି। ସେସବୁ କୋର୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିନ୍ତୁ ଆପଣଙ୍କର +2ରେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ହେଉ, ଆପଣ ଟୋଟାଲ୍ ମାର୍କ ଉପରେ 50%, ଅର୍ଥାତ୍ ଯଦି 600 ମାର୍କର ଏକ୍ଜାମ୍ ହେଉଛି, ତାର 50% ହେଉଛି 300 ମାର୍କ ରଖିଥିବା ଦରକାର। ତା ସହିତ ଇଂରାଜୀ ସବଜେକ୍ଟ ଯେଉଁଟା ଥିବ ତାର 50% ରଖିଥିବ। ଅର୍ଥାତ୍ ଯଦି ଇଂରାଜୀରେ 100 ମାର୍କର ଏକ୍ଜାମ୍ ହେଇଛି, ତାହେଲେ ଆପଣ 50 ମାର୍କ ରଖିଥିବା ଦରକାର। ଏ କଥା ମେନସନ୍ ଅଛି। ତାପର କଥାକୁ ଯଦି ଯିବା, ଆପଣଙ୍କର ଓଜନ ଉଚ୍ଚତା ଯଦି ଦେଖିବା, ଓଜନ ହେଉଛି ସର୍ବନିମ୍ନ 152 ସେଣ୍ଟିମିଟର ରଖାଯାଇଛି। ବୟସ ଅନୁସାରେ ଆପଣଙ୍କର ତାର ହେଉଛି ଯଦି ୱେଟ୍କୁ ଦେଖିବା, ସେ ଆପଣଙ୍କ ମେଡ଼ିକାଲ ଫିଟନେସ୍ ଅନୁସାରେ ମପାଯିବ, ସେ କଥା ମେନସନ୍ ଅଛି। ଏବଂ ହେଉଛି ବକ୍ଷ, ବକ୍ଷ ହେଲେ ଛାତି, ଆପଣଙ୍କ ଛାତି ହେଉଛି ସେତେବେଳେ ଫୁଲଉଛନ୍ତି 77, ସରି, ଟୋଟାଲ୍ 77, ଯେତେବେଳେ ଫୁଲେଇବେ ସେତେବେଳେ 5 ସେଣ୍ଟିମିଟର ବଢ଼ିବା ଦରକାର, ଇଏ କଥା କହୁଛି। ଏବଂ ଏଠି ଆପଣ ଶାରୀରିକ ଫିଟନେସ୍ ପାଇଁ ମେନସନ୍ କରାଯାଇଛି କ'ଣ ଯେ 7 ମିନିଟ୍ ଭିତରେ 1600 ମିଟର ଦୌଡ଼ିବେ, 1 ମିନିଟ୍ ଭିତରେ 10ଟା ପୁଷଅପ୍ ମାରିବେ, 1 ମିନିଟ୍ 10ଟା ସିଟଅପ୍ସ ମାରିବେ, 1 ମିନିଟ୍ ଭିତରେ ସ୍କ୍ୱାଟ୍ସ ରହିବ, ଏଇସବୁ କଥା ରହିଛି। ମହିଳାମାନଙ୍କର ସେମିତି 8 ମିନିଟ୍ ଭିତରେ 1600 ମିଟର ଦୌଡ଼ିବେ, 1 ମିନିଟ୍ ଭିତରେ 10ଟା ସିଟଅପ୍ସ ମାରିବେ, 1 ମିନିଟ୍ 15ଟା ସ୍କ୍ୱାଟ୍ସ ମାରିବେ, ଏସବୁ କଥା ଏଠି ମେନସନ୍ ଅଛି। ଲିଖିତ ପରୀକ୍ଷାରେ ଆପଣ ରିଜନିଂ ଏବଂ ଜେନେରାଲ ଆୱାରନେସ୍ ରହିବ, 30 ମାର୍କ ରହିବ, ଇଂରାଜୀ 20 ମାର୍କ ରହିବ। 45 ମିନିଟ୍ ସମୟ ମଧ୍ୟରେ ଆପଣଙ୍କୁ ଏସବୁ ହେବ। କ'ଣ 30 ମାର୍କର, 30ଟି 30 ମାର୍କର ପ୍ରଶ୍ନ, ଇଂରାଜୀ 20 ମାର୍କ ରହିବ। ସରି, ଗୋଟେ ମିନିଟ୍। ଲିଖିତ ପରୀକ୍ଷାରେ ରିଜନିଂ ଓ ଜେନେରାଲ ଆୱାରନେସ୍ 30 ମାର୍କ, ତାହେଲେ ଟୋଟାଲ୍ 50 ମାର୍କ ହେଲା, ଇଂରାଜୀ 20 ମାର୍କ, ଟୋଟାଲ୍ 50 ମାର୍କ, 45 ମିନିଟ୍ ସମୟ ଆପଣଙ୍କୁ ମିଳିବ। ଏଠି ଯଦି ମୋଟାମୋଟି ଆମେ ଦେଖିବା, ତାର ଅନୁକୂଳକ ଦକ୍ଷତା ଯଦି ଦେଖିବା, ଆପଣଙ୍କର ରହୁଛି କ'ଣ ଅନୁକୂଳ ଦକ୍ଷତା ଟୁ, ଏଠି ତ ମେଡ଼ିକାଲ, ତାପରେ ଫିଟନେସ୍ ରହୁଛି। ତାପରେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ଆପଣ +2ର ଆପଣ ଯାହା ଯାହା କ୍ୱାଲିଫିକେସନ୍ ଅଛି, ସବୁ କ୍ୱାଲିଫିକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଜେରକ୍ସ ନେଇକି ଯିବେ, ଫଟୋ ନେଇକି ଯିବେ, ଆପଣଙ୍କର ଯଦି ଅଛି କାଷ୍ଟ ସାର୍ଟିଫିକେଟ୍ ତାକୁ ନେଇକି, ଯାହା ଯାହା ଅଛି ସବୁ ଡକୁମେଣ୍ଟ ନେଇକି ଯିବେ। ଏଠି ସବୁ କିଛି ମେନସନ୍ ଅଛି। ଏହାର ପିଡିଏଫ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଏହାର ପିଡିଏଫ୍କୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSHU। ପ୍ରଥମ ଯଦି ଭିଜିଟ୍ କରୁଛନ୍ତି ଏ ଚ୍ୟାନେଲକୁ, ନିଶ୍ଚିତ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ। ଯାହା ବି ନିଯୁକ୍ତି ଆସେ, ପ୍ରଥମ ଆପଣଙ୍କୁ ଷ୍ଟଡି ଷ୍ଟାର୍ଟ ତରଫରୁ ମିଳିବ। ଧନ୍ୟବାଦ।